ଏଇଠି ଦେଖନ୍ତୁ, ସୁମି ମ୍ୟାଡ଼ାମକୁ ପିଆଜ କାଟି କାଟି ତାର ଆଖିରୁ ପାଣି ବାହାରିଲାନି। ଦେଖିଲୁ ଟିକେ, ଦେଖିଲ ତ, ପିଆଜ କାଟୁଥିଲା, ଆଖିରୁ ପାଣି ବାହାରୁଛି। କ'ଣ ଏମିତି ବନଉଛୁ ଯେ ଆଖିରୁ ପାଣି ବାହାରି ପଡ଼ିଲା ତୋର? ଦେଖାନି ଟିକେ, ଏଇ ଦେଖ।
ବିନ୍, ପିଆଜ ଆଉ ବାଇଗଣ ପକେଇକି ଗୋଟେ ଭଜା ହଉଛି।
ଦେଖିଲ, ସେ ଗୋଟେ ବଢ଼ିଆ ବିନ୍, ବାଇଗଣ, ପିଆଜ ପକେଇ ଭଜା କରୁଛି।
ରୁଟି ସାଙ୍ଗରେ ଖାଇବୁ, ରୁଟି ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ ନା। ଭଜା ଗୋଟେ କରିଦେଲେ ବଢ଼ିଆ।
ଦେଖିଲ, ଭଜା କରୁଛି ଆଉ ରୁଟି କରିବ ବୋଧେ। ଆଉ କେତେବେଳେ କରିବୁ ତ ରୁଟିଟା? ଭଜା ହେଲା ପରେ?
ଭଜା ହେଲା ପରେ ରୁଟି କରିବେ, ତାପରେ ରୁଟି ଆଉ ଭଜା ଖାଇବୁ, ବଢ଼ିଆ ଲାଗିବ, ଟେଷ୍ଟି।
ହଁ, ସେ ତ ଡାଲି ତ ବନେଇ ଦେଇକି ରଖିଦେଇଛି, ଖାଲି ଭଜାଟା ଯାହା ଘାଣ୍ଟୁଛି ଆଉ ଖଡ଼ ଖଡ଼ କରିକି। ଦେଖ, ବଢ଼ିଆ ଦେଖାଯାଉଛି ବିନ୍ ଭଜା।
ହଁ, ଗ୍ରୀନ୍ ଗ୍ରୀନ୍।
ଦେଖିଲ, ଗ୍ରୀନ୍ ଭଜା ବନଉଛି, ଗ୍ରୀନ୍ ଗ୍ରୀନ୍। ତୁ କ'ଣ ଆଜି ଗ୍ରୀନ୍ ଡ୍ରେସ୍ ପିନ୍ଧୁନୁ ରେ? ପିଙ୍କ କଲର୍ ପିନ୍ଧିଦେଇଛୁ। ସବୁବେଳେ ତ ମ୍ୟାଚ୍ ହେଇକି ଯୁଆଡ଼େ ଯାଉଛୁ।
ହଁ,
ଆଉ ଦେଖ,
ପିନ୍ଧେଇଛି ଆଜି ପିଙ୍କ କଲର୍, ଆଉ ମନ ନାହିଁ ଗ୍ରୀନ୍ କଲର୍ ପିନ୍ଧିବା ପାଇଁ।
ସିଏ ଯୁଆଡ଼େ ମ୍ୟାକ୍ସିମମ୍ ଟାଇମ୍ ଦେଖିବ ସମାନ ସମାନ ପିନ୍ଧି ଦେଇକି ପଳେଇ ଯାଇଥିବ, ଯୋଉଠି ବି ଯାଇଥିବ। ଦେଖ, ବନଉଛି ତାର ହସ ହସ ଫେସ୍ ନେଇକି, ଆଖିରେ ଲୁହ ଲୁହ ଧରିକି ପିଆଜ କାଟୁଥିଲା।
ହଁ, ପିଆଜ କାଟୁଥିଲି, ଏତେ ମାନେ ଆଖିରୁ ନିଜେ ନିଜେ ଲୁହ ବାହାରି ପଡୁଛି। ବହୁତ ରାଗ ଅଛି ପିଆଜ, ଆଉ ଯୋଉ ପିଆଜ ରାଗ ସେଇଟା ବହୁତ ମିଠା ଥାଏ ସେ ପିଆଜ, ଆଉ ଟେଷ୍ଟି ବି ଲାଗେ।
ଦେଖିଲ, ସେ ପୁରା ରୋଷେଇ କରି କରି ଏକ୍ସପର୍ଟ ହେଇଯାଇଛି, କେଉଁ ଜିନିଷ କ'ଣ ସେଥିପାଇଁ କହି ପକଉଛି।
ସେଥିପାଇଁ ଟିକେ ଲୁହ ବାହାରି ଯାଇଛି ଆଉ।
ଆଉ ଦେଖ, ତା ହସକୁ ଦେଖ ଟିକେ।
ହୁଁ।
ଏଠି ବନଉଛି ଛିଡ଼ାକି। ହଉ ବନା, ଗରମ ହେଲାନି ନା?
ହଁ, ଗରମ ବହୁତ ଜୋରସେ ପଡ଼ିଲାଣି ଏବେ ଧୀରେ ଧୀରେ।
ଦେଖିଲ, ସେଥିପାଇଁ ସେ ନା ଜଲ୍ଦି ଜଲ୍ଦି ରୋଷେଇ ପୁରା ସାରିଦେଲାନି, ରାତିରେ ଖାଇବୁ ବୋଲି। ଏବେଠୁ ରୋଷେଇ ସାରିକି ବସିବ ଆଉ କ'ଣ କହୁଛୁ?
ହଁ। ହଁ, ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ଆଉ ଏତେ ଗରମ ଲାଗିବନି। ବେଶୀ ରାତିରେ ରୋଷେଇ କଲେ ବହୁତ ଗରମ ଲାଗୁଛି ରୋଷେଇ ଘରେ।
ଦେଖିଲ, ସେ ପୁରା ସମର ସିଜନ୍ ପଳେଇ ଆସିଲା, ତାର ଇଭିନିଂର ଜଲ୍ଦି ରୋଷେଇ ସରିଯିବ।
ହଁ।
ହଉ, ସୁମି ଦିଦି ତ ବନଉଛନ୍ତି ରୋଷେଇ ଆଉ ରୁଟି ବନେଇଲେ ଆମେ ଗରମ ଗରମ ରୁଟିକୁ କ'ଣ ଖାଇବା?
ବିନ୍, ବାଇଗଣ, ପିଆଜ ଭଜା।
ଦେଖିଲେ ତ? ହଉ ତାହେଲେ ଦିଦି ତାଙ୍କର ବନାନ୍ତୁ ଖାଇବା, ଆଉ କାଲି ଆମେ ଗୋଟେ ନୂଆ ବ୍ଲଗ୍ରେ।
ଦେଖା ହେବା।